Partner of Sainoskar India Overseas. ये मेरे बाजू में सुजीत सिंह बैठे हैं और सुजीत सिंह से मेरा वैसे कोई डायरेक्टली कोई कभी बिजनेस नहीं था। उनके भाई साहब जो भी सैनोस्कर से रिलेटेड मेरा वर्क हुआ था और उसमें जो भी आपसी बिजनेस डिस्प्यूट थे, वो सुजीत सिंह के थ्रू वो सब डिस्प्यूट क्लियर हो गए। और इसमें केस में ऐसा कोई फ्रॉड या वाला कोई मैटर नहीं है। ये एक पॉलिटिकल आदमी है, अननेसेसरी उसको अलग वे से बनाकर शो न किया जाए। बाकी जो कुछ है, इनसे रिलेशन पहले भी थे अच्छे, आज भी रहेंगे, आगे भी रहेंगे। तो इसे यहाँ ही इसको ब्रेक किया जाए। मेरे बुआ जी की तबीयत सीरियस होने की वजह से मैं नहीं आ पाया। अदरवाइज ये चीज़ जो मैं यहाँ बोल रहा हूँ, वहाँ आके भी बोल सकता हूँ। बाकी आप इस मैटर को क्लोज करिए और संबंध बनाए रखें। ओके।
ଆକ୍ଚୁଆଲି ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ନମସ୍କାର, ସବୁ ମିଡ଼ିଆ ବନ୍ଧୁଙ୍କୁ ନମସ୍କାର। ମୋ ସହିତ ମୋ ଭାଇ ଆଶିଷ ଜି ଅଛନ୍ତି। ଆଶିଷ ଜି ଆମର ବହୁତ ପୁରୁଣା ସମ୍ପର୍କ। ମୋ ସହିତ ତାଙ୍କର କୌଣସି ବିଜନେସ୍ ଡିଲ୍ ନାହିଁ।
କ'ଣ କହିବେ, ଯେଉଁ ଆଜି ପ୍ରେସମିଟ୍ କରିଥିଲେ, ସେ ପ୍ରେସମିଟ୍ର ଉଦ୍ଦେଶ୍ୟ କ'ଣ ଥିଲା ଯେଉଁ ଆପଣ ପ୍ରେସମିଟ୍ କରିଥିଲେ?
ଦେଖନ୍ତୁ, 2 3 4 ଦିନ ତଳେ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲରେ ମୋ ଚରିତ୍ରକୁ ନେଇକି ମିଛ ଆଲିଗେସନ୍ ଗୋଟେ ଆସିଥିଲା, ଏ ଫ୍ରଡ଼୍ କେସ୍ ଆଉ ଇଏ ସେକୁ ନେଇକି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ସେମାନେ ଦେଖାଉଥିଲେ କି ନା ମହାରାଷ୍ଟ୍ର ପୋଲିସ ଆସି ମୋତେ ଖୋଜୁଛି, ଏ ପ୍ରକାର ଫେକ୍ ନ୍ୟୁଜ୍ ସୋସିଆଲ ମିଡ଼ିଆ ଆଉ ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲରେ ଚାଲିଥିଲା। ତାକୁ ହିଁ ଆଜି ସେଇ ନେଇକି ଆଜି ପ୍ରେସମିଟ୍ କରିଥିଲେ। ସେଇଟା ସମ୍ପୂର୍ଣ୍ଣ ମିଛ ନ୍ୟୁଜ୍। ମୁଁ ଯେଉଁ ଦିନରେ ଏଇ କଥା ଘଟଣା କହୁଛନ୍ତି, ସେଦିନ ମୁଁ ଦିନ ସାରା ମୁଁ ପ୍ରାୟ ନିର୍ବାଚନ ମଣ୍ଡଳୀ ଭିତରେ ବୁଲୁଥିଲି, ବିଭିନ୍ନ କାର୍ଯ୍ୟକ୍ରମ ଯୋଗ ଦେଉଥିଲି। ଆଉ ଆଜିକା ଡେଟ୍ରେ ଆପଣ ଜାଣିଛନ୍ତି, ଟେକ୍ନୋଲୋଜି ଏତେ ଫାଷ୍ଟ କି ଯଦି କିଏ କାହାକୁ ଖୋଜିବାକୁ ଆସିବ, ତାହେଲେ କ'ଣ ସେ ତାକୁ ପାଇବ ନାହିଁ? ମୋ ପାଖେ ମହାରାଷ୍ଟ୍ର ପୋଲିସର କୌଣସି ଲୋକ ଆସିନାହାନ୍ତି କି କିଛି ଏମିତି ନାହିଁ। ସବୁ ପୁରା ଫେକ୍ ଆଣ୍ଡ ଫ୍ୟାବ୍ରିକେଟେଡ଼ ନ୍ୟୁଜ୍। ମୁଁ ଯେହେତୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଲୋକ ମୋତେ ବହୁତ ଭଲ ପାଉଛନ୍ତି, ଦଳ ଯେଉଁ ମୋତେ କାମ ଦେଉଛି, ସେ କାମକୁ ମୁଁ ପୁରା ନିଜ ସମ୍ପୂର୍ଣ୍ଣ କ୍ଷମତା ଲଗେଇକି ସେ କାମକୁ ଭଲରେ କରିବାକୁ ଚେଷ୍ଟା କରୁଛି। ସେଇଠୁ ଭୟ କରିକି ବିରୋଧୀ ଏଇ ପ୍ରକାର ଚକ୍ରାନ୍ତ କରିକି ମୋ ଇମେଜକୁ ଖରାପ କରିବା ଚେଷ୍ଟା କରୁଛନ୍ତି।
ଏବଂ ଯେଉଁ କଥା ଯଦି ଯେଉଁ ମିଡ଼ିଆରେ, ଗଣମାଧ୍ୟମ ସାମ୍ନାରେ ମାନେ କି ଖବର ଘୁରି ଘୁରି ବୁଲୁଥିଲା ଯେ ଆପଣଙ୍କ ଘର ଏବଂ ଅଫିସରେ ଆସି କିଛି କାଗଜପତ୍ର ପୋଲିସ, ମହାରାଷ୍ଟ୍ର ଗୋଇନ୍ଦା ପୋଲିସ ଆପଣଙ୍କ ଆସି କାଗଜପତ୍ର ଯାଞ୍ଚ କରୁଥିଲା, ସେ ବିଷୟରେ ଆପଣ କ'ଣ କହିବେ?
କିଛି ଭାଇ, ମୁଁ ବାଉଣ୍ଡ୍ରି ଭିତରକୁ କେଉଁ ପୋଲିସ ଆସିନି କି କେଉଁ ମହାରାଷ୍ଟ୍ର ପୋଲିସ ଆସିନାହିଁ। ଏଇଟା ସମ୍ପୂର୍ଣ୍ଣ ମିଛ। ସେଥିପାଇଁ ତ ମୁଁ କ୍ଲାରିଫାଇ କରିବା ପାଇଁ ଆଜି ସବୁ ଜିନିଷକୁ ଇଏ କରିଥିଲି କି କେବଳ ମୋ ଲୋକପ୍ରିୟତାକୁ ଡରିକି ଏ ପ୍ରକାର ପୁରା ସମ୍ପୂର୍ଣ୍ଣ ଫେକ୍ ନ୍ୟୁଜ୍ ହେଲା। କୌଣସି ପେପର କେଉଁ ପେପର, କେମିତିଆ ପେପର, କେଉଁ ପେପର ସେମାନେ ଯାଞ୍ଚ କରିବେ? କିଛି ତ ନାହିଁ। ତା ସହିତ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବି ଦେଲି। ଯେଉଁ ଲୋକଙ୍କ ନାଁରେ ଏବେ ଏଲିଗେସନ୍ ଲଗେଇଛନ୍ତି କି ଯେଉଁ ଲୋକ ମୋତେ ମୋ ନାଁରେ କେସ୍ କରିଛି, ସେ ଲୋକ ନିଜେ କହିଛନ୍ତି ସୁଜିତ୍ ସିଂ ସହିତ ମୋର କିଛି ଲେନଦେନ ନାହିଁ। ମୁଁ ଆଜି 2 3 ଦିନ ପରେ ଏଥିପାଇଁ ପ୍ରେସ୍ ମିଟ୍ କଲି କି ସେ ଲୋକଙ୍କ ଷ୍ଟେଟମେଣ୍ଟ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଛି। ଆପଣ ଆପଣଙ୍କ ଭିଉଅର୍ସକୁ, ଝାରସୁଗୁଡ଼ା ଓଡ଼ିଶାବାସୀଙ୍କୁ ଦେଖେଇ ପାରିବେ ଯେ ସେ ଲୋକ ନିଜେ କହୁଛି ସୁଜିତ୍ ସିଂ ସହିତ ମୋର କିଛି ଲେନଦେନ ନାହିଁ, ସୁଜିତ୍ ସିଂ ସହିତ ମୋର କୌଣସି ବ୍ୟାପାରିକ ରିଲେସନ୍ ନାହିଁ, ସେ ଟଙ୍କାଟେ ମୋତେ କେବେ ଦେଇନାହିଁ। ତାହେଲେ ଫ୍ରଡ଼୍ କେମିତି ହେଲା?
ଏବଂ ଆପଣ ଯେଉଁ କଥା କହୁଛନ୍ତି ଯେ ଆପଣଙ୍କୁ ଯେଉଁ ଆପଣଙ୍କର ଯେଉଁ ଜନ ଲୋକମାନଙ୍କର, ବଜାଜ ନିର୍ବାଚନର ଲୋକମାନଙ୍କର ଭଲ ପାଇବା ଅଛି, କିନ୍ତୁ ଆପଣଙ୍କ ଯେଉଁ ଭଲ ପାଇବା ରହିଛି, ସେମାନେ ଲୋକମାନେ ସହିପାରୁନାହାନ୍ତି। କିନ୍ତୁ ଏଇ କଥା ଯଦି ଆପଣ କହୁଛନ୍ତି, ଏ ନିଜ ଦଳ ଆପଣଙ୍କୁ ସେ ଆପଣଙ୍କର ଜନପ୍ରିୟତାକୁ ହ୍ରାସ କରିବା ପାଇଁ କରୁଛି ନା ବିରୋଧୀ କରୁଛି?
ନିଶ୍ଚିତ ବିରୋଧୀ। ଦେଖନ୍ତୁ, ନିଜ ଦଳ ଲୋକ ତ ମୁଁ କହିବି ନାହିଁ। ଯେଉଁମାନେ ମୋ ବିରୋଧୀ ହେଲା, ସେ ଯେଉଁଠି ଥାଆନ୍ତୁ ହେଲା, ଯେଉଁମାନେ ମୋ ବିରୋଧୀ ସେଇଆ କରିଥିବେ। ଆଉ କିଏ ଯେଉଁ ଭଲ ପାଇବ ସେ ତ କରିବ ନାହିଁ। ତ ଯେଉଁମାନେ
ଯେଉଁ କଥା ଆପଣଙ୍କ ଯେଉଁ ନାଁରେ ଆପଣଙ୍କ ମିଥ୍ୟା ଖବର ପ୍ରସାରିତ କଲେ, ସେମାନଙ୍କ ଏଗେନଷ୍ଟରେ ଆପଣ ଯାଇକି କ'ଣ କରିବେ?
ମୁଁ ଆଜି ଗୋଟେ ଆଉ ଆପଣ ଦେଖୁଥିବେ, ଗୋଟେ 2 3 ଦିନ ତଳେ ମିଡ଼ିଆ ଟ୍ରାଏଲ୍କୁ ଚେଷ୍ଟା କଲେ ସାର୍, ମିଡ଼ିଆ ଟ୍ରାଏଲ୍ ହେଇପାରିଲା ନାହିଁ। ତାହେଲେ ବର୍ତ୍ତମାନ ସେ ଗୋଟେ ଫେକ୍ ଭିଡ଼ିଓ ବୁଲାଉଛନ୍ତି ଏଡ଼ିଟ୍ କରିକି। ମୁଁ ଯାଇକି ଏବେ କେସ୍ କରିବି, ଆଜି ଏଫଆଇଆର୍ ଦେବି। ମୁଁ ଆଜି ସକାଳେ ହିଁ ପାଇଛି, ଏଇ ପ୍ରେସ୍ ମିଟ୍ ପୂର୍ବରୁ ସେ ଭିଡ଼ିଓ ପାଇଛି, ମୁଁ ଆପଣଙ୍କୁ ଦେଖେଇଥିଲି। ସୋ ମୁଁ ଗୋଟେ ଏଫଆଇଆର୍ କରିବି, ତା ସହିତ ଯେଉଁ ଓଭରଅଲ୍ ସବୁ ଇସ୍ୟୁକୁ ନେଇକି ମୁଁ ଡିଫାମେସନ୍ କେସ୍ କରିବି। ମୁଁ କୋର୍ଟକୁ ଯିବି, ଆଇନଗତ କାର୍ଯ୍ୟାନୁଷ୍ଠାନ କରିବି।
ବ୍ରଜରାଜନଗରର ସମସ୍ତଙ୍କ ମନରେ ଗୋଟିଏ ସନ୍ଦେହ ଅଛି ଯେ ସୁଜିତ୍ ସିଂ ମାନେ କି ଏଇଭଳି ମାନେ କି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ରହିଛି, ମାନେ କି ଯେଉଁଭଳି ଭାବେ ଗୋଟେ ସନ୍ଦେହ ଅଛି, ସେ ସନ୍ଦେହକୁ ଦୂର କରିବା ପାଇଁ ଆପଣ ବ୍ରଜରାଜନଗରବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ବ୍ରଜରାଜନଗର ଲୋକଙ୍କ ମନରେ ସନ୍ଦେହ ନାହିଁ। ସେମାନେ ମୋତେ ଭଲରେ ଜାଣିଛନ୍ତି। ମୁଁ ସେଇଠିକା ଛୁଆ, ସେଇଠିକା ସେଇ ମାଟିରେ ଜନ୍ମ ହେଇଛି, ସେଇ ମାଟିରେ ବଢ଼ିଛି, ସେଇ ମାଟିରେ ମରିବି।
ସେଇଠିକା ଲୋକ ମୋତେ ବହୁତ ଭଲ ପାଆନ୍ତି, ତାଙ୍କ ମନ ଭିତରେ କିଛି ସନ୍ଦେହ ନାହିଁ। ଯେଉଁ ମୋ ବିରୋଧୀମାନେ ଏଇ ଚକ୍ରାନ୍ତ କରିବାକୁ ଚେଷ୍ଟା କରିଛନ୍ତି, ସେମାନେ ଫେଲ୍ ହେବେ। ବ୍ରଜରାଜନଗରବାସୀ ହିଁ ଉଚିତ ଜବାବ ଦେବେ। ମୋତେ ତ ହଜାର ହଜାର ଫୋନ୍ ଆସିଛି ଏଇ 5 ଦିନ ଭିତରେ କି ତୁମେ ବ୍ୟସ୍ତ ହେବନି, ଆମେ ତୁମ ସହିତ ଅଛୁ। ସେ ବ୍ରଜରାଜନଗର ଲୋକଙ୍କୁ ମୋଠୁ ବେଶୀ ମୋତେ ସେମାନେ ଜାଣିଛନ୍ତି, ସେଥିରେ କିଛି ନାହିଁ। ଯେଉଁ ବିରୋଧୀମାନେ କରୁଛନ୍ତି, ତାଙ୍କୁ ଉଚିତ ଜବାବ ବ୍ରଜରାଜନଗର ଲୋକ ହିଁ ଦେବେ।